ସାଂସଦଙ୍କ ହାତପାଣ୍ଠି ଜାଲିଆତି ଅଭିଯୋଗରେ ଦୁଇ ଗିରଫ। ସାଂସଦଙ୍କ ଦସ୍ତଖତ ଜାଲ କରିବା ଓ ହାତପାଣ୍ଠି କାମରେ ଅନିୟମିତତା ଅଭିଯୋଗରେ ଦୁଇ ଗିରଫ। ମୟୂରଭଞ୍ଜ ସାଂସଦ ବିଶେଷ ଟୁଡୁଙ୍କ ଅଭିଯୋଗ କ୍ରମେ ଦୁଇ ବିଜେପି କର୍ମୀଙ୍କୁ ଗିରଫ କଲା ପୋଲିସ। ସାଂସଦଙ୍କ ଅଗୋଚରରେ ହାତପାଣ୍ଠିରୁ କାମ ଆବଣ୍ଟନ ହେଉଥିଲା। ସାଂସଦଙ୍କ ଦସ୍ତଖତ ଜାଲ କରି ଏମିତି ହେଉଥିଲା ବୋଲି ଖୋଦ୍ ସାଂସଦ ଅଭିଯୋଗ କରିଛନ୍ତି। ଏଥିରେ ଆଇଟିଡିଏ ବାରିପଦାରେ ଦୁଇଟି ପ୍ରୋଜେକ୍ଟ ଓ ମରଡ଼ା ପଞ୍ଚାୟତର ଗୋଟିଏ କାମ ରହିଛି। ବାରିପଦା ଟାଉନ 22 ନମ୍ବର ୱାର୍ଡରେ ହୋଇଥିବା ପ୍ରକଳ୍ପ ଠିକ୍ ସ୍ଥାନରେ ହୋଇନଥିବା ବେଳେ ମରଡ଼ା ବ୍ଲକରେ ଛଉ ପେଣ୍ଡାଲ କାର୍ଯ୍ୟରେ ଜେଇ ଓ ଏଇ ସନ୍ଦେହ ପ୍ରକାଶ କରିଥିଲେ। ଏସବୁ ପ୍ରକଳ୍ପ ସାଂସଦଙ୍କ ଅଗୋଚରରେ ଜାଲ ଦସ୍ତାବିଜ ଦେଇ ହୋଇଥିବା ସାଂସଦ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ସାଂସଦଙ୍କ ଅଫିସରେ କାର୍ଯ୍ୟରତ ହେମନ୍ତ ସୋରେନ ହେଉଛନ୍ତି ଏସବୁର ମାଷ୍ଟରମାଇଣ୍ଡ। ହେମନ୍ତ ମରଡ଼ା ପଞ୍ଚାୟତ ସମିତି ସଭ୍ୟ ଅଛନ୍ତି। ସେ ହାତପାଣ୍ଠିରୁ କାମ ଦେବା ନାମରେ ଲୋକଙ୍କଠାରୁ ଟଙ୍କା ନେଉଥିଲେ ଓ ତାଙ୍କ ଡ୍ରାଇଭରଙ୍କ ସହ ଅନ୍ୟ କର୍ମଚାରୀଙ୍କ ଦରମା ମଧ୍ୟ ନେଉନଥିଲେ ବୋଲି ସାଂସଦ ଅଭିଯୋଗ କରିଥିଲେ। ପୋଲିସ ସମସ୍ତ ଅଭିଯୋଗର ତଦନ୍ତ କରି ସମିତି ସଭ୍ୟ ହେମନ୍ତ ସୋରେନ ଓ କମ୍ପ୍ୟୁଟର ଅପରେଟର ଶୈଳେଶ ଗିରିଙ୍କୁ ଗିରଫ କରିଛି। ଉଭୟ ହେଉଛନ୍ତି ବିଜେପି କର୍ମୀ। ଜଣେ ସାଂସଦଙ୍କ ସମ୍ପର୍କୀୟ ହୋଇଥିବା ବେଳେ ଅନ୍ୟ ଜଣେ ବିଜେପି ମିଡିଆ ସେଲର ସହଯୋଗୀ।
ଗତକାଲି ରାତିରେ ମାନ୍ୟବର ଏମ୍ପି ମୟୂରଭଞ୍ଜ ଗୋଟେ ଏତଲା ଦାଖଲ କରିଥିଲେ ଆମ ଥାନାରେ। ସେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କରିଥିଲେ ଯେ ତାଙ୍କର ନିଜସ୍ୱ ପ୍ୟାଡ଼କୁ ବ୍ୟବହାର କରି ଏବଂ ତାଙ୍କ ଦସ୍ତଖତକୁ ମାନେ ଫର୍ଜ କରିକି ଏଇ ଯେଉଁ ଆମର ହେମନ୍ତ କୁମାର ସୋରେନ ବୋଲି ଜଣେ ବ୍ୟକ୍ତି କିଛି ଲୋକଙ୍କ ସହାୟତାରେ ତାଙ୍କର ଏମ୍ପିଙ୍କ ଲ୍ୟାଡ଼ରୁ କିଛି କାମ ପାଇଁ ପିଆଇଟିଡିଙ୍କୁ ଗୋଟେ ଚିଠି କରିଥିଲେ ଏବଂ ସେ ଚିଠି ବଳରେ ସେମାନେ ଗୋଟେ କାମ ୱାର୍କ ଅର୍ଡ଼ର ପାଇକି ୱାର୍ଡ଼ ନମ୍ବର 22 ବାରିପଦାରେ ଗୋଟେ କାମ ସେମାନେ ନେଇଛନ୍ତି। ଏହା ଯେହେତୁ ତଦନ୍ତ କଲା ପରେ ଆମେ ଜାଣିପାରିଲୁ ଏବଂ ମାନ୍ୟବର ଏମ୍ପି ନିଜେ ଏତଲା ଦେଇଛନ୍ତି, ତେଣୁ ଏତଲା ପାଇଲା ପରେ ଆମେ ତ୍ୱରିତ ପଦକ୍ଷେପ ନେଇ ମୁଖ୍ୟ ଅଭିଯୁକ୍ତ ଯେ ହେମନ୍ତ କୁମାର ସୋରେନ, ତାଙ୍କୁ ଆମେ ପୋଲିସ ହେଫାଜତକୁ ଆଣିଛୁ ଏବଂ ଅନ୍ୟତମ ଅଭିଯୁକ୍ତ ଶୈଳେନ୍ଦ୍ର ଗିରି, ତାଙ୍କୁ ମଧ୍ୟ ଆମେ ପୋଲିସ ହେଫାଜତରେ ରଖିଛୁ ଏବଂ ତଦନ୍ତ ପାଇଁ ଅଧିକ ପଚରାଉଚରା କରିଛୁ। ଅଫିସରୁ ଆମ ପିଆଇଟିଡିଙ୍କ ଅଫିସରୁ ଯାଇକି ଆମ ସମସ୍ତ ପ୍ରକାର ସେ କେସ୍, ସେ ଯେଉଁ ୱାର୍କ ଅର୍ଡ଼ର ଥିଲା ତାର ଫାଇଲ୍ ଏବଂ ଟ୍ୟାମ୍ପର୍ଡ ଯେଉଁଟା ହେଇଥିଲା ଯେଉଁ ପ୍ୟାଡ଼ଟା, ସେ ପ୍ୟାଡ଼ ଏବଂ ଅରିଜିନାଲ୍ ପ୍ୟାଡ଼ ଆମେ ସିଜ୍ କରିଛୁ। ଏ ସମସ୍ତ ତଥ୍ୟ ଭିତ୍ତିରେ ପ୍ରାଥମିକ ଅନୁସନ୍ଧାନରୁ ଏ ଦୁଇ ଜଣଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଆମର ମାନେ ପ୍ରମାଣ ମିଳୁଛି। ଯେହେତୁ ତାଙ୍କ ବିରୁଦ୍ଧରେ ପ୍ରାଥମିକ ଅନୁସନ୍ଧାନରେ ପ୍ରମାଣ ମିଳିଛି, ଆମେ ତାଙ୍କୁ ଗିରଫ କରିକି ଆସନ୍ତାକାଲି କୋର୍ଟ ଚାଲାଣ କରିବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।